ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା, ମୁଁ ଶ୍ରୀତମ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗୁରୁର ଏକ ନୂତନ ଅଧ୍ୟାୟକୁ। ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ସବୁଠୁ ମଜା କଥା ହେଲା, ଭଲ କଥା ହେଲା, ପୂର୍ବ ଅଧ୍ୟାୟରେ ଦୁଇ ଜଣ ପ୍ରତିଯୋଗୀ ଆମ ସହିତ ଖେଳୁଥିଲେ ଏବଂ ତା ଭିତରୁ ଜଣେ ଦେବୀ ପ୍ରସାଦ, ସିଏ ତିନୋଟି ଉତ୍ତର ଠିକ୍ ଦେଇକି ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯାଇଛନ୍ତି। ଆଉ ଜଣେ ହେଲେ ସିଏ ହେଉଛନ୍ତି ଶୁଭଶ୍ରୀ। ଶୁଭଶ୍ରୀ ମାତ୍ର ଗୋଟିଏ ଉତ୍ତର ଠିକ୍ ଦେଇକି ଖେଳ ଆଗକୁ ବଢ଼ଉଛନ୍ତି। ମାନେ ଖେଳ ତାଙ୍କ ପାଖରେ ସରିଥିଲା, ଆଜି ତାଙ୍କ ସହିତ ଖେଳ ଆଗକୁ ବଢ଼େଇବା ନା କ'ଣ? ଦୁଇ ଜଣ ଆମ ସହିତ ଅଛନ୍ତି, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଗୋଟେ ଶ୍ଲୋକ ମାଧ୍ୟମରେ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ନା କ'ଣ କହୁଛନ୍ତି?
କାଳାପ୍ରଭାಂ କଟାକ୍ଷୈରରିକୁଳଭୟଦାಂ ମୌଲିବର୍ଦ୍ଧେନ୍ଦୁରେଖାಂ ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିକମପି କरै ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧାୟେ ଦୁର୍ଗା ଜୟାଖ୍ୟଂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୟୀ।
ଜୟ ପ୍ରଭୁ, ଜୟ ପ୍ରଭୁ। ତାହେଲେ ଖେଳ ଆଗକୁ ବଢ଼ିବା, କିନ୍ତୁ ଖେଳ ବଢ଼େଇବା କେମିତି? ଆମ ସହିତ ଆମ ଗୁରୁଦେବ ଅଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ, ତାଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଇବା, ତାପରେ ଖେଳ ଆଗକୁ ବଢ଼େଇବା। ପଦେ ଆପଣଙ୍କ ମୁହଁରୁ ନହେଲେ ତ ଖେଳ ଆଗକୁ ବଢ଼ିପାରିବନି।
ଏ ପାର୍ବଣର ପର୍ଯ୍ୟାୟଟାକୁ ଦେଖିଲେ ମନେ ହେଉଛି ଯେ ଆମମାନଙ୍କ ଭିତରେ ଯେଉଁ ନିଷ୍କ୍ରିୟତା ଅଛି, ଆମ ଭିତରେ ଯେଉଁ ନିର୍ବେଦତା ଅଛି, ଆମ ଭିତରେ ଯେଉଁ ଜଡ଼ତା ଅଛି, ଆମ ଭିତରେ ଯେଉଁ ଆଳସ୍ୟ ଅଛି, ତାକୁ ଭାଙ୍ଗି ଦେଇକିରି ନୂଆ ଉତ୍ସାହ ଉନ୍ମାଦନାରେ ଜୀବନକୁ ଆଗେଇ ନେବା ପାଇଁ ଆମର ପୂର୍ବପୁରୁଷମାନେ ଏ ଯେଉଁ ପର୍ବପର୍ବାଣୀମାନଙ୍କର ପରମ୍ପରା ସବୁ ସମସ୍ତଙ୍କ ଭିତରେ ଉତ୍ସାହ ଉନ୍ମାଦନା ଇଏ ଭରିକି ରହିବ। ଦଶହରା ଚାଲିଲା, ସିଏ 10-8 ଦିନ ଲୋକ ସେଥିରେ ପୁରା ମାତିକି ଚାଲିଲେ। ତାପରେ ଏ କାର୍ତ୍ତିକ ମାସ ଚାଲିଲା, ଗୋଟେ ସାତ୍ୱିକ ବାତାବରଣ ଆସିଗଲା। ଆପଣ ଦେଖନ୍ତୁ, ସମସ୍ତେ ନିରାମିଷାସୀ ହେଲେ, ସମସ୍ତେ ମନ୍ଦିରକୁ ଗଲେ, ସମସ୍ତେ ପୂଜା ପାଠ କଲେ, ସମସ୍ତେ ପ୍ରାତଃ ସ୍ନାନ କଲେ, ସମସ୍ତେ ହରିନାମ କୀର୍ତ୍ତନ ଗାଁ ଗାଁରେ ହେଲା। ଏଇ ଯେଉଁ ସବୁ ବାତାବରଣ ଗୁଡ଼ାକ ସୃଷ୍ଟି ହେଉଛି ପର୍ବପର୍ବାଣୀ ଦ୍ୱାରା, ୟା ଦ୍ୱାରା ଆମ ଭିତରେ ନୂତନ ଉର୍ଜା, ନୂତନ ଶକ୍ତି, ନୂତନ ଉତ୍ସାହ ଏବଂ ଜୀବନକୁ ଆଗେଇ ନେବା ପାଇଁ ଯେଉଁ ପ୍ରକାର ଗୋଟେ ଉଦ୍ବୋଧନ, ସେଇ ଭାବନାଟା ଆସିବା ଫଳରେ ଆମର ଜୀବନ କେତେବେଳେ ବର୍ଷ ସରିଯାଉଛି ଆମେ ଜାଣୁନେ। ଏଇଭଳି ଭାବରେ ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ଏବଂ କାଳ ପରେ କାଳ, ଯୁଗ ପରେ ଯୁଗ ଏମିତି ଅତିବାହିତ ହେଉଛି, ମଣିଷ ଜୀବନକୁ ନେଇକରି ଚାଲୁଛି। ତେଣୁ ଏଇ ଯେଉଁ ପର୍ବପର୍ବାଣୀର ପରମ୍ପରା ଆମ ଭିତରେ ପୂର୍ବସୂରୀମାନେ ଖଞ୍ଜି ଦେଇଛନ୍ତି, ସେ ପୂର୍ବସୂରୀମାନଙ୍କୁ ଆମର କୋଟି କୋଟି ପ୍ରଣାମ। ଏବଂ ଏଇ ପର୍ବପର୍ବାଣୀ ଆମମାନଙ୍କ ଭିତରେ ଆହୁରି ଶ୍ରଦ୍ଧା, ସ୍ନେହ, ସଦ୍ଭାବନା ଏବଂ ଉତ୍ସାହ ଉନ୍ମାଦନା ଭରିଦେଉ ଏବଂ ଜୀବନକୁ ସମ୍ମୁଖୀନ ହେବା ପାଇଁ ଆମ ଭିତରେ ବହୁ ଉପାଦାନ ଯୋଗାଇ ଦେଉ, ଏତିକି ପରମାତ୍ମାଙ୍କ ପାଖରେ ପ୍ରାର୍ଥନା।
ବହୁତ ବଢ଼ିଆ, ଜୟ ଜଗନ୍ନାଥ। ତାହେଲେ ଦର୍ଶକ ବନ୍ଧୁ, ଆମେ ଶୁଭଶ୍ରୀ ମ୍ୟାଡ଼ାମଙ୍କ ସହିତ ଖେଳ ଆଗକୁ ବଢ଼େଇବା। ପୂର୍ବ ଅଧାରେ ତାଙ୍କ ପାଖରେ ଅଟକିଥିଲୁ, ମାନେ ଏଇଠୁ ଖେଳ ଆଗକୁ ବଢ଼ିବ। ତାହେଲେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ଶୁଭଶ୍ରୀ ମ୍ୟାଡ଼ାମ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଆମର ପବିତ୍ର କାର୍ତ୍ତିକ ମାସ ପରି ମୁସଲମାନମାନଙ୍କର ମଧ୍ୟ ଏକ ପବିତ୍ର ମାସ ଅଛି, ତାହାର ନାମ କ'ଣ? ମହରମ, ଦିନ ଇଲାହି, ରମଜାନ, କୁରବାନୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ରମଜାନ ମାସ।
ରମଜାନ ମାସ କ'ଣ କରିବା?
ଲକ୍ କରିଦେବା।
ଲକ୍ କରିଦେବା? ଆମେ ଲକ୍ କରିବାନି।
ନାଇଁ, କରିଦିଅନ୍ତୁ।
ନାଇଁ, କରିଦେବା। ହଉ, କହିଲେ ଯେତେବେଳେ ଆପଣ, ଆମେ ଲକ୍ କରିଦେଉଛୁ। ଆପଣଙ୍କ ଉତ୍ତରଟିକୁ ଆମ୍ଭେ ଲକ୍ କରିଦେଉଛୁ। ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଆମ ପବିତ୍ର କାର୍ତ୍ତିକ ମାସ ପରି ମୁସଲମାନମାନଙ୍କର ମଧ୍ୟ ଏକ ପବିତ୍ର ମାସ ଅଛି, ତାହାର ନାମ କ'ଣ? ଆପଣ ଉତ୍ତର ଦେଇଛନ୍ତି ରମଜାନ। ରମଜାନ ମାସଟି କ'ଣ ଲକ୍ କରିହେବ? ଆପଣଙ୍କ ଉତ୍ତରଟିକୁ ଆମେ ଲକ୍ କରିଦେଇଛୁ। ଏବଂ ଦେବୀ ପ୍ରସାଦ ଭାଇ, କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି?
ଆଜ୍ଞା। ଠିକ୍ ଅଛି।
ଠିକ୍ ଅଛି। ଏ ମାସଟି ମାନେ ଏ ଉତ୍ତରଟି ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ, ବଢ଼ିଆ। ତାହେଲେ ଦ୍ୱିତୀୟ ଉତ୍ତର ଆପଣଙ୍କ ଠିକ୍ ହେଇଯାଇଛି। ଏବେ 3 ନମ୍ବର ପ୍ରଶ୍ନ ଆସିଲା। 3 ନମ୍ବର ପ୍ରଶ୍ନ ମାନେ ଆଧ୍ୟାତ୍ମିକ ବହି ପାଇଁ ପ୍ରଶ୍ନ।
ସେଇଗୁଟା ମିଳିଯାଉ।
ତାହେଲେ ଚେଷ୍ଟା ଜାରି ରହୁ। ଗୀତ, ନାଚ କ'ଣ ସବୁ?
ନାଇଁ, ମୁଁ ପେଣ୍ଟିଂ କରେ। ପେଣ୍ଟିଂ କରିବା ବହୁତ ଭଲ ପାଏ, ମାନେ ମୋର ସେ ଗୋଟେ ମେଡିସିନ ଟାଇପ୍ର। ଆଉ କବିତା ବି ଲେଖେ।
ସେଥିରୁ ଗୋଟେ ଆମକୁ ଶୁଣାନ୍ତୁ।
ନିଶ୍ଚିନ୍ତ। ମୋର କବିତାର ଶୀର୍ଷକ ଈଶ୍ୱରୀୟ ସତ୍ତା। ପ୍ରତ୍ୟୁଷର ଖବରକାଗଜରେ କଳୁଷିତ ସମାଜର କଳଙ୍କିତ ଅଧ୍ୟାୟମାନ ପଢ଼ିବା ପରେ, ପ୍ରତ୍ୟୁଷର ଖବରକାଗଜରେ କଳୁଷିତ ସମାଜର କଳଙ୍କିତ ଅଧ୍ୟାୟମାନ ପଢ଼ିବା ପରେ ବିଚଳିତ ହୋଇ ଉଠିଥିଲା ଅନ୍ତର, ବିଚଳିତ ହୋଇ ଉଠିଥିଲା ଅନ୍ତର, ଅସହ୍ୟ ଲାଗିଥିଲା ସମାଜର ନିଷ୍ଠୁର ପ୍ରହାର। ମୋର ବ୍ୟଥିତ ମନର ଉପଶମ ଆଶାରେ ବାହାରି ଯାଇଥିଲି ମୁଁ ମନ୍ଦିର। ମୋର ବ୍ୟଥିତ ମନର ଉପଶମ ଆଶାରେ ବାହାରି ଯାଇଥିଲି ମୁଁ ମନ୍ଦିର ଦେବତ୍ୱର ସତ୍ତା ଅନୁସନ୍ଧାନରେ। ହେଲେ ହଠାତ୍ ଅନୁଭବିଥିଲି ମୁଣ୍ଡ ମୋର ଥିଲା ଛୋଟ ଏକ ଉଷୁମ କୋଳରେ। ଚକ୍ଷୁଦୟ ଅକସ୍ମାତ ମୋର ଦେଖିଥିଲା, ଚକ୍ଷୁଦୟ ଅକସ୍ମାତ ମୋର ଦେଖିଥିଲା ଦେବୀଟିଏ ଅବା ଉଭା ମୋର ମସ୍ତକ ପାର୍ଶ୍ୱରେ। ଶୈଶବକୁ ଫଳ ଝୁଡ଼ିରେ ମୁଣ୍ଡେଇ କୁନି କୁନି ପାଦେ ନୀତି ଆସେ ସେ ଜୀବନକୁ ଜିଇଁବାର ରାହା ଖୋଜିବା ପାଇଁ। ଶୈଶବକୁ ଫଳ ଝୁଡ଼ିରେ ମୁଣ୍ଡେଇ କୁନି କୁନି ପାଦେ ନୀତି ଆସେ ଜୀବନକୁ ଜିଇଁବାର ରାହା ଖୋଜିବା ପାଇଁ। ସେଇ ପରମ ଈଶ୍ୱରୀୟ ସନ୍ତାନ, ସେଇ ପରମ ଈଶ୍ୱରୀୟ ସନ୍ତାନ ଦୁର୍ଘଟଣାରୁ ରକ୍ଷା କରି ଦେଇଥିଲା ମୋତେ ନୂଆ ଜୀବନର ବରଦାନ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। 3 ନମ୍ବର ପ୍ରଶ୍ନ, ଗୁଣ୍ଡିଚା ମନ୍ଦିରର ଦକ୍ଷିଣ ଦିଗର ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଅପସନ୍ ଗୁଡ଼ିକ ହେଲା ସାଗର ଦ୍ୱାର, ଅଳଙ୍କାର ଦ୍ୱାର, ନାକଚଣା ଦ୍ୱାର, କର୍ଣ୍ଣଦୋଳି ଦ୍ୱାର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଗୁଣ୍ଡିଚା ମନ୍ଦିରର ଦକ୍ଷିଣ ଦିଗର ଦ୍ୱାରକୁ କେଉଁ ଦ୍ୱାର କୁହାଯାଏ? ଅପସନ୍ ଗୁଡ଼ିକ ହେଲା ସାଗର ଦ୍ୱାର, ଅଳଙ୍କାର ଦ୍ୱାର, ନାକଚଣା ଦ୍ୱାର, କର୍ଣ୍ଣଦୋଳି ଦ୍ୱାର।
ନାକଚଣା ଦ୍ୱାର।
ନାକଚଣା ଦ୍ୱାର। କ'ଣ କରିବା, ଲକ୍ କରିଦେବା? ଆପଣ ଯେଉଁ ଉତ୍ତର ଦେଇଛନ୍ତି ନାକଚଣା ଦ୍ୱାର, ତାକୁ ଆମେ ଲକ୍ କରିଦେଲୁ। ଦେବୀପ୍ରସାଦ ଭାଇ?
ଟିକେ ଡାଉଟ୍ରେ ଅଛି।
ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଯଦି ଆପଣଙ୍କୁ ଆମେ ଏଇ ପ୍ରଶ୍ନଟି ପଚାରିଥାନ୍ତୁ, ତାହେଲେ ଆପଣ ଏଇ ଉତ୍ତର କ'ଣ ଦେଇଥାନ୍ତେ?
ସାଗର ଦ୍ୱାର ହେଇଥାନ୍ତା।
ସାଗର ଦ୍ୱାର ଆପଣ କହିଲେ। ଠିକ୍ ଅଛି, ଆପଣଙ୍କ ଉତ୍ତର ତ ଲକ୍ ହେବ ନାହିଁ, କାରଣ ଏ ଉତ୍ତର ଯେପର୍ଯ୍ୟନ୍ତ ଭୁଲ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଆପଣଙ୍କ ପାଖକୁ ଯିବା ନାହିଁ। ଏଇ ଯେଉଁ ଆଧ୍ୟାତ୍ମିକ ବହି ପାଇଁ ପ୍ରଶ୍ନ ଥିଲା, ଏ ଉତ୍ତର ଯେଉଁ ଦେଇଛନ୍ତି ନାକଚଣା ଦ୍ୱାର, ଦେବୀ ପ୍ରସାଦ ଭାଇ ଦେଇଛନ୍ତି ସାଗର ଦ୍ୱାର। ସାଗର ଦ୍ୱାର ଉତ୍ତରଟି ଭୁଲ ଉତ୍ତର। ତେବେ ଯାହା ସହିତ ଆମେ ଖେଳ ଖେଳୁଥିଲୁ ତାଙ୍କ ଉତ୍ତର ଅବିକା ମାଇନେ ରଖେ, ସେ ଉତ୍ତରଟି ଠିକ୍ ଅଛି ନା ନାହିଁ? ଶୁଭଶ୍ରୀ ମ୍ୟାଡ଼ାମ, କେମିତି ଲାଗୁଛି?
ଡର ଲାଗୁଛି।
ଡର ଲାଗୁଛି?
ଓଟି ଭିତରେ ଯିବା ପୂର୍ବରୁ ଯେମିତି ଲାଗେ ସେମିତି।
ପୁରା ଏମିତି ଜୋର ନିଶ୍ୱାସ ନିଅନ୍ତୁ, ଜୋର ନିଶ୍ୱାସ ଛାଡ଼ନ୍ତୁ। କଲେ ଏମିତି ଆଉ ନିଶ୍ୱାସ ଛାଡ଼ିବା ଜୋରରେ ନେବା ଦରକାର ନାହିଁ, କାରଣ ଉତ୍ତରଟି ଠିକ୍ ଉତ୍ତର। ବାহ, ଏ ଉତ୍ତର ବଳରେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ପାଇଗଲେ। ବହୁତ ବଢ଼ିଆ, ବହୁତ ବଢ଼ିଆ ଖେଳୁଛନ୍ତି। ଏ ବିଷୟରେ ଅଧ୍ୟାୟ ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ଦକ୍ଷିଣ ପଟକୁ ମାନେ ଶ୍ରୀମନ୍ଦିର ଆଡ଼କୁ ମୁହଁ କରିକି ସମୁଦ୍ର ଆଡ଼କୁ ଅଛି, ସେଥିପାଇଁ ଆମେ କନଫ୍ୟୁଜ୍ କରିବାକୁ ସାଗର ଦ୍ୱାର ବୋଲି ଦେଇଥିଲୁ। କାରଣ ସାଗର ପଟକୁ ସେଇଟା ମୁହାଁଇଛି, ଦକ୍ଷିଣ ଦିଗକୁ ତ ମୁହାଁଇଛି ନା ଦକ୍ଷିଣ ଦ୍ୱାରଟା। ସେଟାକୁ ନାକଚଣା ଦ୍ୱାର କୁହାଯାଏ। କାହିଁକି ନାକଚଣା ଦ୍ୱାର କୁହାଯାଏ? ଏଇଥିପାଇଁ ଯେ ମା ଲକ୍ଷ୍ମୀ ଯେତେବେଳେ ହେରା ପଞ୍ଚମୀ ଦିନ ଯାଆନ୍ତି ଜଗନ୍ନାଥଙ୍କ ପାଖକୁ ରାଗିକିରି, ତାଙ୍କୁ ହାତୀ ସାଙ୍ଗରେ ନେଇନଥାନ୍ତି ବୋଲି ତ ମା ଲକ୍ଷ୍ମୀଙ୍କ ରାଗ ଥାଏ ନା ତାଙ୍କ ଉପରେ, ଦି ଭାଇ ଭଉଣୀକୁ ଧରିକି ପଳେଇଲେ ବୋଲି। ତେଣୁ ସେ ରାଗରେ ମହାପ୍ରଭୁ କେମିତି ଅଛନ୍ତି ଗୁଣ୍ଡିଚା ମନ୍ଦିରରେ ବୋଲି ସେ ଦେଖିବାକୁ ଯାଆନ୍ତି। ଏବଂ ସେ ଦେଖିବାକୁ ଯାଇକରି ମହାପ୍ରଭୁଙ୍କୁ ଯାଇକରି ଭେଟ କଲାବେଳକୁ ସେ ଯେଉଁ କବାଟ ପଡ଼ିଯାଏ, ଏତେ ରାଗିକିରି ତମତମ ହେଇକିରି ମା ପଳେଇ ଆସନ୍ତି। ମା ପଳେଇ ଆସିକି ସେ ଯେଉଁ ରଥରୁ ଖଣ୍ଡେ କାଠ ଭାଙ୍ଗି ଦିଅନ୍ତି।
ଗୋଟେ ସ୍ତ୍ରୀର ଗୋଟେ ରାଗ ଯେତେବେଳେ ହେବ, ସ୍ୱାମୀ ଉପରେ ସ୍ତ୍ରୀ ରାଗିଲେ କ'ଣ ସେ ପିଲାକୁ ବାଡ଼େଇବ? ଆମ ଘରମାନଙ୍କରେ ବି ସେମିତି ହେବ। ତା ରାଗଟାକୁ ସେ କାହା ଉପରେ ନା କାହା ଉପରେ ସୁଝେଇବ, ନହେଲେ ବାସନ କୁସନ ଗୁଡ଼ା ଛେଚିଦେବ, ଏମିତି କ'ଣ ଗୋଟେ କରିବ ସେ। ତେଣୁ ମା ଲକ୍ଷ୍ମୀ ଯେତେବେଳେ ଫେରି ଆସୁଛନ୍ତି ଗୁଣ୍ଡିଚା ମନ୍ଦିରରୁ ପୁଣି ଶ୍ରୀମନ୍ଦିର ଆଡ଼କୁ, ସେ ରଥର କାଠ ଖଣ୍ଡେ ଭାଙ୍ଗି ଦେଇକି ଆସୁଛନ୍ତି ଏବଂ ସେ ଯେଉଁ ରାଗ ତମତମ ହେଇକି ଆସିଲା ବେଳକୁ ତାଙ୍କର ନାକଚଣାଟା ସେଇଠି ଖସି ପଡ଼ିଛି। କାରଣ ମନ ତ ସୁଖ ନାହିଁ ନା, କାରଣ ମହାପ୍ରଭୁ ପଳେଇଛନ୍ତି, 4-5 ଦିନ ହେଇଗଲାଣି, ସାଥିରେ ନେଇନାହାନ୍ତି, ମନ ଭିତରେ କୁହୁଳୁଛି ଅଗ୍ନି ଏବଂ ସେଇ ସମୟରେ ଲୁଗାପଟା ପିନ୍ଧିବା, ଏ ଅଳଙ୍କାର ପିନ୍ଧିବା ଏଗୁଡ଼ା ପ୍ରତି ମଧ୍ୟ ଧ୍ୟାନ ନାହିଁ। କେମିତି ଗୋଟେ ନାକଚଣାଟା ଲଗେଇକିରି ଯାଇଛନ୍ତି, ସେଇଠୁ ରାଗିକିରି ଫେରି ଆସିଲା ବେଳକୁ ଦୁମ୍ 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 ହେଇକିରି ସେ ନାକଚଣାଟା ସେଇ ଦ୍ୱାରରେ ଖସି ପଡ଼ିଥିଲା। ସେଇଥିପାଇଁ ସେ ଦ୍ୱାରଟାର ନାଁ ଦିଆହେଇଛି ନାକଚଣା ଦ୍ୱାର। ଆହୁରି ଦୁଇଟା କଥା କୁହାହେଉଛି ଯେ ସେଇ ଦ୍ୱାରଟାକୁ ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀ ଗୁଣ୍ଡିଚା ନିଜର ନାକଚଣା ବିକିକିରି ସିଏ ତିଆରି କଲେ। କପିଳେନ୍ଦ୍ର ଦେବଙ୍କର ରାଣୀ ସିଏ ନାକଚଣା ବିକିକିରି ସେ ଦ୍ୱାରଟାକୁ ନିର୍ମାଣ କଲେ। କପିଳେନ୍ଦ୍ର ଦେବ ଯିଏ ଏତେ ହାତୀରେ 16ଟା ହାତୀ ଉପରେ ସୁନା ଆଣିକିରି ପହଞ୍ଚେଇଥିଲେ, ତାଙ୍କ ସ୍ତ୍ରୀଙ୍କୁ କିଛି ପଇସା ମିଳିଲାନି ଯେ ସିଏ ନିଜ ନାକଚଣା ବିକି ସେ ଦ୍ୱାରଟା କରିବେ? ଏଇଟା ସବୁ ଭୁଲ କଥା। ଏଇ ଯେଉଁ ମା ଲକ୍ଷ୍ମୀଙ୍କର ନାକଚଣାଟି ସେଇଠି ଖସି ପଡ଼ିଥିବାରୁ ଦକ୍ଷିଣ ଗୁଣ୍ଡିଚା ମନ୍ଦିରର ଦକ୍ଷିଣ ଦ୍ୱାରଟାକୁ ନାକଚଣା ଦ୍ୱାର ବୋଲି କୁହାଯାଏ।
ବାহ, ବଢ଼ିଆ। ଚତୁର୍ଥ ପ୍ରଶ୍ନ ସିଧାସଳଖ ଶୁଭଶ୍ରୀ ମ୍ୟାଡ଼ାମକୁ। ଚତୁର୍ଥ ପ୍ରଶ୍ନଟି ହେଲା, ଦେବ ମନ୍ଦିରରେ କୌଣସି ଅଶୁଚିଜନକ ଘଟଣା ଘଟିଲେ ଦେବତାଙ୍କୁ ଯେଉଁ ସ୍ନାନ କରାଯାଏ ତାର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ବାରୁଣ ସ୍ନାନ, ଭୌମ ସ୍ନାନ, ମହାସ୍ନାନ, ମନ୍ତ୍ର ସ୍ନାନ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ମହାସ୍ନାନ।
ମହାସ୍ନାନ।
ଏବେ ହେଇଥିଲା ବା।
ଏବେ ହେଇଥିଲା?
ପୁରୀ ମନ୍ଦିରରେ ଏବେ ଯୋଉ କିଛି ଦିନ ତଳେ ଗୋଟେ ମାନେ ରକ୍ତ ଛିଟା ଦେଖା ହେଇଥିଲା, ତାପରେ ଠାକୁରଙ୍କର ମହାସ୍ନାନ ହେଇଥିଲା, ତାପରେ ପୁଣି ନୀତିକାନ୍ତି ଆରମ୍ଭ ହେଇଥିଲା।
ତେବେ କ'ଣ କରିବା, ଏଇଟା ଲକ୍ କରିଦେବା?
ହଁ, ନିଶ୍ଚିତ।
ମହାସ୍ନାନ।
ହଁ, ମହାସ୍ନାନ।
ଲକ୍ କରିଦେଲି, ଲକ୍ କରିଦେଲି। ଓହୋ,
କିଛି ଡର ଲାଗୁନି।
ଡର ଲାଗୁନି ତ? ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଦେବ ମନ୍ଦିରରେ କୌଣସି ଅଶୁଚିଜନକ ଘଟଣା ଘଟିଲେ ଦେବତାଙ୍କୁ ଯେଉଁ ସ୍ନାନ କରାଯାଏ ତାର ନାମ କ'ଣ? ଆପଣ ଉତ୍ତର ଦେଲେ ମହାସ୍ନାନ। ଏ ଉତ୍ତରଟି ଲକ୍ ହେଇଯାଇଛି ଏବଂ ଦେବୀ ଭାଇଙ୍କ ମୁହଁକୁ ଦେଖିଲେ ଲାଗୁଛି, ଓହୋ, ଏଇ ଚତୁର୍ଥ ପ୍ରଶ୍ନଟି ଯଦି ଏଇଟା ମୋ ଭାଗରେ ପଡ଼ିଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା ବୋଲି ସେ ଭାବୁଛନ୍ତି। ବେଳେବେଳେ ଆମେ ଯେଉଁ ଉତ୍ତରଟି ଜାଣିଥିବୁ ସେଇଟା ଆମକୁ ସୁବିଧା ଲାଗିବ। ଏ ଉତ୍ତରଟି ଯଦି ଆପଣ ଜାଣିନଥାନ୍ତେ ତାହେଲେ ଏଇଟା କଷ୍ଟ ପ୍ରଶ୍ନ ବୋଲି କୁହାଯାଏ ନା କ'ଣ?
ନିଶ୍ଚିତ।
ପିଲାମାନଙ୍କୁ ଯୋଉଟା ପ୍ରଶ୍ନରେ ଭଲ ପଡ଼ିଥାଏ, ଆଜି କ'ଣ ହେଇଛି, ବଢ଼ିଆ ବଢ଼ିଆ ପ୍ରଶ୍ନ ପଡ଼ିଥିଲା, ମାନେ ମୁଁ ସେଟା ସେତିକି ଜାଣିଛି ନା କ'ଣ?
Question ଭଲ।
ସେ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଖେଳୁଛନ୍ତି ଗୁରୁଦେବ। କେମିତି? ଆରେ, ଇଏ ଗୋଟେ କ'ଣ ରୂପ ପରିବର୍ତ୍ତନ ହେଇଗଲା? ଇଏ କୋଉଠୁ ଆସିଲା? ଆପଣ ବେକରେ ଆସିଲା ଗୋଟେ ହଳଦିଆ କନା, ତା ସହିତ ବଢ଼ିଆ ଲାଲି ରଙ୍ଗର ଛିଟା ପଡ଼ିଛି, ଏତେ ସୁନ୍ଦର ଦେଖାଯାଉଛି। ଆପଣ ବ୍ରେକ୍ରେ କୋଉଠୁ ଯାଇ କୋଉଠୁ ନେଇ ଆସିଲେ?
ଏଇଟା ହେଉଛି ମା ଶାରଳାଙ୍କର କୃପା। ମା ଶାରଳାଙ୍କର କୃପା ଆମର ଦେବୀ ପ୍ରସାଦ ତ୍ରିପାଠୀ ଭାଇଙ୍କ ମାଧ୍ୟମରେ ସେ ଆମ ପାଖକୁ ପହଞ୍ଚିଛି ଆସିକିରି। ସେ ଯେହେତୁ ମା ଶାରଳାଙ୍କର ମନ୍ଦିର ସହିତ ସମ୍ପୃକ୍ତ, ତେଣୁ ସିଏ ଶ୍ରଦ୍ଧାରେ ମାଙ୍କର ଏଇ ଅଙ୍ଗ ଲାଗି ଖଣ୍ଡେ ବସ୍ତ୍ର ଆଉ ମାଙ୍କର ପ୍ରସାଦ, ମାଙ୍କର କିଛି ଫୁଲ, ଛଡ଼ା ଫୁଲ ତାକୁ ନେଇକରି ଆସିକି ଆମକୁ ଦେଇଛନ୍ତି।
ସୁନ୍ଦର ସୁନ୍ଦର।
ଆମେ କୃତାର୍ଥ ହେଇଛୁ। ଆଉ ମାଙ୍କର କରୁଣାରୁ ଆଜି ସକାଳୁ ବହୁତ ଭଲ ଲାଗୁଛି, କାରଣ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସେ ଆସିକି ପହଞ୍ଚିଗଲେ। ଏବଂ ମା ଶାରଳା ହେଉଛନ୍ତି ସ୍ୱୟଂ ବାଗ୍ଦେବୀ ଏବଂ ଶାରଳା ଦାସ ତାଙ୍କ ପାଖରେ ଶରଣ ପଶିକିରି 18 ଖଣ୍ଡ ମହାଭାରତ ରଚନା କଲେ, ବିଲଙ୍କା ରାମାୟଣ ରଚନା କଲେ। ତେଣୁ ଯେଉଁ ମାଙ୍କର ଏତେ କୃପା, ଯିଏ ବାଗ୍ଦେବୀ ସ୍ୱୟଂ, ତେଣୁ ତାଙ୍କର କରୁଣା ଏଇ ଖଣ୍ଡିଏ ବସ୍ତ୍ର ଆଉ ଟିକେ ପ୍ରସାଦ, ଟିକେ ଫୁଲ ୟା ଭିତରେ ଆମ ପାଖକୁ ପହଞ୍ଚିଛି। ତେଣୁ ଦେବୀ ପ୍ରସାଦ ଭାଇଙ୍କୁ ଅଶେଷ ଧନ୍ୟବାଦ। ମାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ ଆମର।
ଗୁରୁଦେବ, ଗୁରୁଦେବ, ଆପଣ ମୋ ସହିତ ଛଳ କଲେ, କିନ୍ତୁ ଛଳ କଲେ କ'ଣ ହବ, ମୋ ପାଖରେ ମଧ୍ୟ ଖଣ୍ଡେ ଆସିକି ମିଳିଛି।
ଅଛି, ଅଛି।
ଦେଖନ୍ତୁ, ଭଲ ଦେଖାଯାଉଛି ନା ନାଇଁ?
କାରଣ ଆପଣ ବେଶୀ ସମୟ କଥାବାର୍ତ୍ତା କରୁଛନ୍ତି। ଏଇଟା ଥାଉ ଆପଣଙ୍କ ପାଖରେ, ଏଇଟା ମୋ ପାଖରେ ଥାଉ।
ସେଇଥିପାଇଁ ଗୁରୁଦେବକୁ ମାନେ ମତେ ଭାରି ଭଲ ଲାଗେ, ତାଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଏ ଏବଂ ମୋ ମାଧ୍ୟମରେ ସମସ୍ତଙ୍କ ଉପରେ ଥାଏ। ତେଣୁ ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଏବେ ଆପଣଙ୍କ ଆଶୀର୍ବାଦ ଆମ ସାନ ଭଉଣୀ ଶୁଭଶ୍ରୀ ମ୍ୟାଡ଼ାମଙ୍କ ଉପରେ ଟିକେ ରହୁ, କାରଣ ପଞ୍ଚମ ପ୍ରଶ୍ନରେ ସିଏ ଆସିକି ପହଞ୍ଚି ଯାଇଛନ୍ତି। ପଞ୍ଚମ ପ୍ରଶ୍ନରେ ସିଧାସଳଖ ଆପଣଙ୍କୁ ପଚାରିବା। ପଞ୍ଚମ ପ୍ରଶ୍ନଟି ହେଲା, କାହା କୃପାରୁ ଧୃତରାଷ୍ଟ୍ରଙ୍କ ମନ୍ତ୍ରୀ ସଞ୍ଜୟ ଦିବ୍ୟ ଚକ୍ଷୁ ଲାଭ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଶ୍ରୀକୃଷ୍ଣ, ନାରଦ, ବ୍ୟାସ, ଶିବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ନାରଦ।
ନାରଦ। କ'ଣ କରିବା?
ଲକ୍ କରିବା।
ଲକ୍ କରିବା। ଆଉ ଥରେ ପ୍ରଶ୍ନଟି ଶୁଣି ଦିଅନ୍ତୁ। ପ୍ରଶ୍ନଟି ହେଲା, କାହା କୃପାରୁ ଧୃତରାଷ୍ଟ୍ରଙ୍କ ମନ୍ତ୍ରୀ ସଞ୍ଜୟ ଦିବ୍ୟ ଚକ୍ଷୁ ଲାଭ କରିଥିଲେ? ଶ୍ରୀକୃଷ୍ଣ, ନାରଦ, ବ୍ୟାସ, ଶିବ।
ନାରଦ।
ନାରଦ। ଲକ୍ କରିଦେବା?
ହଁ, କରିଦିଅନ୍ତୁ।
କ'ଣ କହୁଛନ୍ତି?
କରିଦିଅନ୍ତୁ।
କରିଦେବା?
ଜଲ୍ଦି ଉତ୍ତରଟା ନା।
ଆଉ ଡେରି କରିବାନି? ଲକ୍ କରିଦେବା? ଲକ୍ କରିଦେଲି, କାରଣ ସମୟ ଗଡ଼ି ଯାଉଥିଲା।
ଭାଇ ତାଳି ମାରିସାରିଲେଣି ମାନେ ବୋଧେ ଠିକ ଅଛି।
ବହୁତ କନଫିଡେଣ୍ଟ ଆପଣ ଅଛନ୍ତି, କିନ୍ତୁ ସେମ୍ ପ୍ରଶ୍ନର ଉତ୍ତର ଯେହେତୁ ପଞ୍ଚମ ପ୍ରଶ୍ନ ଦେବୀ ପ୍ରସାଦ ଭାଇଙ୍କୁ ମଧ୍ୟ ଦେବାକୁ ପଡ଼ିବ। ଭଲ ଭାବରେ ଶୁଣନ୍ତୁ ଏବଂ ଉତ୍ତର ଦେବେ। କାହା କୃପାରୁ ଧୃତରାଷ୍ଟ୍ରଙ୍କ ମନ୍ତ୍ରୀ ସଞ୍ଜୟ ଦିବ୍ୟ ଚକ୍ଷୁ ଲାଭ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଶ୍ରୀକୃଷ୍ଣ, ନାରଦ, ବ୍ୟାସ, ଶିବ।
ନାରଦ।
ଏଇ ଯେଉଁ ଆପଣ ଆତ୍ମବିଶ୍ୱାସ ସହିତ କହିଛନ୍ତି, ବେଳେବେଳେ ଓଭର କନଫିଡେଣ୍ଟରେ ଅସୁବିଧା ସମସ୍ତେ ଭୋଗ କରନ୍ତି, କିନ୍ତୁ ଯେଉଁ ପ୍ରଶ୍ନ ଆମେ ପଚାରିଥିଲୁ, କାହା କୃପାରୁ ଧୃତରାଷ୍ଟ୍ରଙ୍କ ମନ୍ତ୍ରୀ ସଞ୍ଜୟ ଦିବ୍ୟ ଚକ୍ଷୁ ଲାଭ କରିଥିଲେ, ଆପଣ ଉତ୍ତର ଦେଇଛନ୍ତି ନାରଦ। ଏ ଉତ୍ତର ବଳରେ ଆପଣ ଜ୍ଞାନ ଗୁରୁ ଉପାଧି ଜିତି ପାରୁନାହାନ୍ତି। ତା ମାନେ ଦୁଇ ଜଣଙ୍କ ଉତ୍ତର ଭୁଲ ଉତ୍ତର। ଠିକ ଉତ୍ତରଟି ହେଉଛି ବ୍ୟାସ। ତେବେ ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ଧୃତରାଷ୍ଟ୍ର ତ ଦୃଷ୍ଟିହୀନ ଥିଲେ, ତେଣୁ ତାଙ୍କୁ ମହାଭାରତ ଯୁଦ୍ଧର ବର୍ଣ୍ଣନା ଏବଂ ମହାଭାରତ ଯୁଦ୍ଧର ଘଟଣାବଳୀ ବି ଶୁଣିବାର ଅଛି।
ଜନ୍ମାନ୍ଧ।
ତେଣୁ ଶ୍ରୀକୃଷ୍ଣ ତାଙ୍କୁ ଦିବ୍ୟ ଚକ୍ଷୁ ଦେବାର ପ୍ରଶ୍ନ ଉଠୁନଥିଲା, କାରଣ ଶ୍ରୀକୃଷ୍ଣ ତ ବହୁବାର ତାଙ୍କ ପାଖକୁ ଯାଇଛନ୍ତି ପାଣ୍ଡବମାନଙ୍କ ପକ୍ଷ ରଖିବା ପାଇଁ ଏବଂ ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ କରିକିରି ଯୁଦ୍ଧକୁ ଏଡ଼େଇ ଦେବା ପାଇଁ ବହୁତ ଚେଷ୍ଟା ସେ କରିଛନ୍ତି। ତେଣୁ ଧୃତରାଷ୍ଟ୍ରଙ୍କୁ ଆଉ ସେ ଦିବ୍ୟ ଚକ୍ଷୁ ଦେବାର ଆବଶ୍ୟକତା ନଥିଲା। କେବଳ ବ୍ୟାସଦେବ, ଯାହାଙ୍କ ପାଖରେ ଦିବ୍ୟ ଚକ୍ଷୁର ଅର୍ଥ ହେଉଛି ଜ୍ଞାନଚକ୍ଷୁ, ଦିବ୍ୟ ଚକ୍ଷୁର ଅର୍ଥ ହେଉଛି ଜ୍ଞାନଚକ୍ଷୁ, ଏବଂ ସଞ୍ଜୟଙ୍କୁ ସେ ଦିବ୍ୟଚକ୍ଷୁ ଏଇଥିପାଇଁ ବ୍ୟାସ ଦେଲେ ଯେ ସଞ୍ଜୟ ମହାଭାରତ ଯୁଦ୍ଧର ବିବରଣୀ, ସମଗ୍ର ବିବରଣୀ ଧୃତରାଷ୍ଟ୍ରଙ୍କୁ ଶୁଣେଇବେ। ତେଣୁ ଏଇଟା ହେଉଛି ମହାଭାରତର ବର୍ଣ୍ଣନା। ତେଣୁ ବେଳେବେଳେ ନାରଦ ଭୁଲବଶତଃ କହିଦିଆଯାଇପାରେ, ଯେଉଁଟାକି ଆପଣମାନେ କଲେ, କିନ୍ତୁ ଠିକ୍ ଭାବରେ ପୁରାଣ ପ୍ରବେଶ ଥିଲେ ଆପଣ ଜାଣିଥାନ୍ତେ ଯେ ବ୍ୟାସଦେବ ହିଁ ତାଙ୍କୁ ଦେଇଥିଲେ ଦିବ୍ୟଚକ୍ଷୁ।
ତେଣୁ ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ, ଦୁଇ ଜଣ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଦୁଇ ଜଣ ଏତେ ବଢ଼ିଆ ଭାବରେ ଖେଳୁଥିଲେ। ଦିବ୍ୟ ପ୍ରସାଦ ତ୍ରିପାଠୀ ସେ ତିନୋଟି ଉତ୍ତର ଠିକ୍ ଦେଇକି ଆଧ୍ୟାତ୍ମିକ ବହି ପୁରସ୍କାର ପାଇଯାଇଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଆସନ୍ତୁ ଏ ବହିଟିକୁ ଗୁରୁଦେବଙ୍କ ପାଖରୁ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଶୁଭଶ୍ରୀ ପଣ୍ଡା ଚାରୋଟି ପ୍ରଶ୍ନର ଉତ୍ତର ଠିକ୍ ଦେଇଥିଲେ ଏବଂ ପଞ୍ଚମ ପ୍ରଶ୍ନ ଜ୍ଞାନଗୁରୁ ପ୍ରଶ୍ନରେ ସିଏ ଅଟକି ଯାଇଥିଲେ। ଆମ ନିୟମ ଦୃଷ୍ଟିରୁ ତିନୋଟି ଉତ୍ତର ଯିଏ ଠିକ୍ ଦେବ ତାଙ୍କୁ ଆମେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ଦେଇଥାଉ। ତେଣୁ ମୁଁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ଠାରୁ ଗ୍ରହଣ କରନ୍ତୁ। ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି, ଆପଣ ଦୁଇ ଜଣ ମଞ୍ଚ ତଳେ ବସିକି ଆମ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଗୁରୁଦେବଙ୍କୁ ଅନୁରୋଧ କରିବି ନିଜ ଆସନ ଗ୍ରହଣ କରିବା ପାଇଁ। ଧନ୍ୟବାଦ, ବହୁତ ବଢ଼ିଆ ଖେଳିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଦୁଇ ଜଣ ପ୍ରତିଯୋଗୀ ଏବେ ଆମଠାରୁ ବିଦାୟ ନେଲେ, ଆଉ ଦୁଇ ଜଣ ନୂଆ ପ୍ରତିଯୋଗୀ ଆମ ସହିତ ଆସିକି ସାମିଲ ହେବେ। ଚାଲନ୍ତୁ ପ୍ରଥମ ପ୍ରତିଯୋଗୀକୁ ମଞ୍ଚ ଉପରେ ଡାକିବା। ସେ ହେଉଛନ୍ତି ନାରାୟଣ ପାତ୍ର, ଆସିଛନ୍ତି ମୟୂରଭଞ୍ଜରୁ। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା।
ନମସ୍କାର। ମୁଁ ତ ଡାକିଲି ନାରାୟଣ ପାତ୍ରଙ୍କୁ, ଆପଣ ତାଙ୍କ ସହିତ ଆସିଲେ।
ମୋ ଝିଅ ସିଏ।
ଆଚ୍ଛା।
ମୋର ଗୋଟିଏ ଝିଅ, ଗୋଟିଏ ପୁଅ।
ଆଚ୍ଛା।
ମୁଁ ଜଣେ ଦୃଷ୍ଟିହୀନ ମୂକବଧିର ସ୍କୁଲରେ ବାରିପଦାରେ ମୁଁ ଟିଚରସିପ୍ କରୁଛି 22 ବର୍ଷ ହେଲାଣି।
ଓହୋ।
ଆଉ ଆଧ୍ୟାତ୍ମିକକୁ ମୁଁ ବହୁତ ଭଲ ପାଏ।
ଆଚ୍ଛା।
ଆଉ ଆଧ୍ୟାତ୍ମିକକୁ ଭଲ ପାଇବା ଯୋଗୁଁ ମୁଁ ଆଜି ଆପଣଙ୍କୁ ଏଇ ପ୍ରାର୍ଥନା ଚ୍ୟାନେଲରେ ଗୋଟେ କଥା ଖାଲି କହିବା ପାଇଁ ମୁଁ ଚାହେଁ ଏଇଠି, ଭଗବାନଙ୍କୁ ବିଶ୍ୱାସ କଲେ କ'ଣ ମିଳେ? ଭଗବାନ ବିଶ୍ୱାସ କଲେ ଦୃଷ୍ଟିହୀନ ହେଲେ ବି ଚକ୍ଷୁ ଫେରିପାଏ। ଏଇଟା ମୁଁ ନିଜେ ପ୍ରାକ୍ଟିକାଲ କରିଛି। ଏବଂ କାହିଁକି ମୋତେ ଡକ୍ଟର କହୁଥିଲେ 100% ବ୍ଲାଇଣ୍ଡ, ଏପର୍ଯ୍ୟନ୍ତ ମୁଁ 100% ବ୍ଲାଇଣ୍ଡ ମୋର ଅଛି, କିନ୍ତୁ ମୁଁ ଭଗବାନଙ୍କୁ ବିଶ୍ୱାସ କରିଛି ଏବଂ ଭଗବାନ ବିଶ୍ୱାସ କରିବା ଦ୍ୱାରା ମୋ ଆଖିରୁ ଟିକେ ଆଲୋକ ପାଇଛି। ମୁଁ କୌଣସି ଡକ୍ଟର ବି ମୋତେ ଫେଲୁଅର୍ କହିଥିଲେ, ଆକୁ ଦେଖାଯାଉନି କିଛି, କିନ୍ତୁ ମୋତେ ଭଗବାନଙ୍କୁ ବିଶ୍ୱାସ କରି ମୋତେ ଆଜି ଆଖିଟି ଦେଖାଯାଉଛି।
ଧନ୍ୟବାଦ ଝିଅ, ଆପଣ ଏବେ ତଳକୁ ଯାଇପାରନ୍ତି, ଆପଣ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଚାଲନ୍ତୁ। ଖେଳ ଆଗକୁ ବଢ଼ିବା ସହିତ ଆମେ ଭାଇଙ୍କ ସହିତ କଥା ଆଗକୁ ବଢ଼େଇବା। ତେବେ ଏବେ ସମୟ ହେଇଯାଇଛି ଦ୍ୱିତୀୟ ପ୍ରତିଯୋଗୀ ମଞ୍ଚ ଉପରୁ ଡାକିବା ପାଇଁ। ସିଏ ହେଉଛନ୍ତି କେଶବ ସାସମଲ, ରମ୍ଭା ଗଞ୍ଜାମରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। କେଶବ ଭାଇ, କ'ଣ କରନ୍ତି ଆପଣ?
ଆଜ୍ଞା, ସାଇକେଲ ଦୋକାନ କରିଛି।
ସାଇକେଲ ଦୋକାନ। ସାଇକେଲ ମରାମତି ଜାଣିଛନ୍ତି?
ମରାମତି।
ନା ଖାଲି ଦୋକାନ କରିଛନ୍ତି?
ନାଇଁ, ମରାମତି।
ମରାମତି ଜାଣିଛନ୍ତି।
ପ୍ଲସ୍ ପାର୍ଟସ୍ ବିକୁଛି।
ପାର୍ଟସ୍ ବି ବିକୁଛନ୍ତି, ଗୋଟେ ଜାଗାରେ ଅଲ୍ ଇନ୍ ୱାନ୍।
ଆଜ୍ଞା।
ବହୁତ ବଢ଼ିଆ। ଆଉ ଘରେ କିଏ କିଏ ଅଛନ୍ତି?
ବାପା ଅଛନ୍ତି।
ଆଚ୍ଛା।
ବୋଉ ଚାଲିଗଲେଣି, ଆଉ ସ୍ତ୍ରୀ ଅଛନ୍ତି, ଦୁଇ ଝିଅ।
ଦୁଇ ଝିଅ। ଠିକ୍ ଅଛି, ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା, ନିଜ ସ୍ଥାନ ଗ୍ରହଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି। ତେବେ ଖେଳ ଆରମ୍ଭ କରିବା। ହଁ, ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେତେବେଳେ ନୂଆ ପ୍ରତିଯୋଗୀମାନେ ମଞ୍ଚ ଉପରେ ଆସନ୍ତି, ଆମେ ନିୟମ ଦୃଷ୍ଟିରୁ ନିୟମ କହିଥାଉ। ପ୍ରଥମ ପ୍ରଶ୍ନଟି ଯେଉଁ ଆମେ ପଚାରିବୁ ସେ ହେଉଛି ବଜର ରାଉଣ୍ଡ ପାଇଁ ପ୍ରଶ୍ନ। ବଜର ରାଉଣ୍ଡ ପାଇଁ ଯେଉଁ ପ୍ରଶ୍ନ ପଚାରିବୁ ସେ ବିଗତ ଅଧ୍ୟାୟରେ ପଚରାଯାଇଥିବା କୌଣସି ପ୍ରଶ୍ନରୁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବୁ। ତିନୋଟି ପ୍ରଶ୍ନର ଉତ୍ତର ଯିଏ ଦେଇଦେବେ ସିଏ ଆଧ୍ୟାତ୍ମିକ ବହି ପୁରସ୍କାର ପାଇବେ। ପାଞ୍ଚଟି ପ୍ରଶ୍ନର ଉତ୍ତର ଦେଲେ ଆପଣ ଜ୍ଞାନଗୁରୁ ଉପାଧି ଜିତିକି ଯିବେ। ଠିକ୍ ଅଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କୁ ମିଳିବ 30 ସେକେଣ୍ଡର ସମୟ ଏବଂ 4ଟି ଲେଖାଏଁ ଅପସନ୍। ବଜର ରାଉଣ୍ଡ ପାଇଁ ପ୍ରଶ୍ନ ହେଲା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ ଉକ୍ତିଟି କାହାର? ଓ ନାରାୟଣ ପାତ୍ର ପ୍ରଥମେ ବଜରଟିକୁ ଦବାଇ ଦେଇଛନ୍ତି, ଲାଇଟ୍ ପ୍ରଥମେ ଜଳି ଯାଇଛି, ସେଥିପାଇଁ ଆମେ ତାଙ୍କୁ ଅପସନ୍ ଗୁଡ଼ିକ କହିଦେବୁ। ଅପସନ୍ ଗୁଡ଼ିକ ହେଲା ଭକ୍ତ କବି ସାଲବେଗ, ଉତ୍କଳମଣି ଗୋପବନ୍ଧୁ, ସନ୍ଥ କବି ଭୀମ ଭୋଇ, କୁଳବୃଦ୍ଧ ମଧୁସୂଦନ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସନ୍ଥ କବି ଭୀମ ଭୋଇ।
ସନ୍ଥ କବି ଭୀମ ଭୋଇ। କ'ଣ କରିବା?
ଲକ୍ କରନ୍ତୁ।
ଲକ୍ କରିଦେବା। ସନ୍ଥ କବି ଭୀମ ଭୋଇ, ଏ ଉତ୍ତରଟିକୁ ଆମ୍ଭେ ଲକ୍ କରିଦେଉଛୁ। ଆମର ପ୍ରଶ୍ନ ଥିଲା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ ଉକ୍ତିଟି କିଏ ରଚନା କରିଛନ୍ତି? ଆପଣ ଉତ୍ତର ଦେଲେ ସନ୍ଥ କବି ଭୀମ ଭୋଇ। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ! ଏବେ ସିଧାସଳଖ ଆପଣଙ୍କ ସହିତ ଆମେ ଖେଳ ଆଗକୁ ବଢ଼େଇବା। ଏବେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ପଚାରିବା ସିଧା ନାରାୟଣ ଭାଇଙ୍କୁ। ଦ୍ୱିତୀୟ ପ୍ରଶ୍ନ ହେଲା, ସ୍ୱର୍ଗରେ ପ୍ରବାହିତ ଗଙ୍ଗାଙ୍କର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଇଳାବତୀ, ଭୋଗବତୀ, ମନ୍ଦାକିନୀ, ଅଳକାନନ୍ଦା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ମନ୍ଦାକିନୀ।
ମନ୍ଦାକିନୀ। ଆପଣ ପାଇଁ ପ୍ରଶ୍ନ ଥିଲା, ସ୍ୱର୍ଗରେ ପ୍ରବାହିତ ଗଙ୍ଗାଙ୍କର ନାମ କ'ଣ? ଆପଣ ଉତ୍ତର ଦେଇଛନ୍ତି
ମନ୍ଦାକିନୀ।
ମନ୍ଦାକିନୀ। ଲକ୍ କରିଦେବା? କ'ଣ କହୁଛନ୍ତି?
ଆଜ୍ଞା।
ଲକ୍ କରିଦେଲୁ। କେଶବ ଭାଇ, ଏ ଉତ୍ତରଟି ଆପଣଙ୍କୁ କ'ଣ ଲାଗୁଛି? ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି? ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଅଛନ୍ତି। ଦ୍ୱନ୍ଦ୍ୱରେ ଆଉ ରହିବା ଦରକାର ନାହିଁ। ନାରାୟଣ ଭାଇ ଯେଉଁ ଉତ୍ତରଟି ଦେଇଛନ୍ତି ସମ୍ପୂର୍ଣ୍ଣ ଠିକ୍ ଉତ୍ତର ଦେଇଛନ୍ତି। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଟିକେ ଗୁରୁଦେବଙ୍କ ପାଖକୁ ଯିବା।
ଗଙ୍ଗାଙ୍କୁ କୁହାଯାଏ ତ୍ରିପଥଗା, ମାନେ ତିନିଟା ପଥରେ ସେ ଗମନ କରନ୍ତି ବୋଲି ତାଙ୍କୁ ତ୍ରିପଥଗା ବୋଲି କୁହାଯାଏ। ତ୍ରିପଥଗା ହେଉଛି ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନିଟା ପଥରେ ସେ ଯାତ୍ରା କରନ୍ତି। ତେଣୁ ସ୍ୱର୍ଗରେ ତାଙ୍କର ନାଁ ହେଲା ମନ୍ଦାକିନୀ, ମର୍ତ୍ତ୍ୟରେ ହେଲା ଭାଗୀରଥୀ ଏବଂ ପାତାଳରେ ହେଲା ଭୋଗବତୀ। ତେଣୁ ତ୍ରିପଥଗା, ତିନିଟା ପଥରେ ସିଏ ଗଲେ। ଏବଂ ଗଙ୍ଗା ଯେତେବେଳେ ସ୍ୱର୍ଗରୁ ଅବତରଣ କଲେ, ସେ ତିନି ସ୍ୱର୍ଗରେ ତ ରହିଛନ୍ତି ସିଏ, ତା ସହିତ ମର୍ତ୍ତ୍ୟକୁ ତାକୁ ଭଗୀରଥ ଆଣିଲେ, ତେଣୁ ତାଙ୍କ ନାଁ ହେଲା ଭାଗୀରଥୀ ଏବଂ ପାତାଳକୁ ପ୍ରବାହିତ ହୋଇକରି ସେ ଭୋଗବତୀ ହେଲେ। ତେଣୁ ଏ ଉତ୍ତର ଦେଇଛନ୍ତି। ନାରାୟଣ ଭାଇଙ୍କର ତ ଜ୍ଞାନଚକ୍ଷୁ ଖୋଲି ଯାଇଛି।
ନିଶ୍ଚିତ ଭାବରେ ବହୁତ ବଢ଼ିଆ। ନାରାୟଣ ଭାଇ, ଘରେ କିଏ କିଏ ଅଛନ୍ତି ସବୁ?
ଆଜ୍ଞା। ମୋର ମିସେସ୍, ମୁଁ, ମୋ ପୁଅଟେ ଆଉ ମୋ ଝିଅ ଗୋଟେ। ମୋ ପୁଅ +2 ପାସ୍ କରିକି ସିଏ ଏଇନେ ଡିଏଡ଼୍ କରୁଛି ଢେଙ୍କାନାଳ କଲେଜରେ। ଆଉ ମୋ ଝିଅ ବର୍ତ୍ତମାନ ମେଟ୍ରିକ୍ ପଢ଼ୁଛି। ଆଉ ମୋ ବାପା 2017 ଚାଲିଗଲେ, ମା ବି 2018 ଚାଲିଗଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମୁଁ ଏକଲା ଆଉ ମୋ ପାଇଁ ଭଗବାନ ସାହା। ଆଉ ଯା ସେଥିପାଇଁ କୁହାଯାଇଛି, ଜିସକା କୋଇ ନେଇ ଉସ୍କା ଖୁଦା ୟାର, ଯେମିତି ସେମିତି ମୋ ପାଇଁ ଭଗବାନ ମୋ ପାଇଁ ସାହା ହିଁ ଅଛନ୍ତି।
ତାହେଲେ ତୃତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା ନାରାୟଣ ଭାଇ।
ଆଜ୍ଞା।
ତୃତୀୟ ପ୍ରଶ୍ନଟି ହେଲା, ଅର୍ଜୁନ ତପସ୍ୟା ବଳରେ ଏକ ଅକ୍ଷୟ ତୂଣୀର ଲାଭ କରିଥିଲେ, ଯେଉଁଥିରୁ ଅସ୍ତ୍ର ସରେ ନାହିଁ। ସେ କେଉଁ ଦେବତାଙ୍କୁ ତପସ୍ୟା କରିଥିଲେ? ଅପସନ୍ ଗୁଡ଼ିକ ହେଲା ବିଷ୍ଣୁ, ଶିବ, ପରଶୁରାମ, ବ୍ରହ୍ମା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅକ୍ଷୟ ତୃଣୀଟି ପାଇଥିଲେ ଶିବଙ୍କଠୁ ପାଇଥିଲେ।
ଶିବଙ୍କଠୁ ପାଇଥିଲେ। କ'ଣ କରିବା?
ଆଜ୍ଞା, ଲକ୍ କରିଦିଅନ୍ତୁ।
ଲକ୍ କରିଦେବା।
ଆଜ୍ଞା।
ଆପଣଙ୍କ ଉତ୍ତରଟିକୁ ଆମ୍ଭେ ଲକ୍ କରିଦେଉଛୁ। କେଶବ ଭାଇ, ଆପଣ ଯଦି ସିଧାସଳଖ ପ୍ରଶ୍ନ ଯାଇଥାନ୍ତା, ଆପଣ ତାହେଲେ ଉତ୍ତର କ'ଣ ଦେଇଥାନ୍ତେ?
ଶିବ ହିଁ ଦେଇଥାନ୍ତି।
ଶିବ ଦେଇଥାନ୍ତେ ନା ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି?
ଶିବ ଦେଇଥାନ୍ତି ବୋଲି ଭାବୁଛି।
ଭାବୁଛନ୍ତି?
ଦେଖାଯାଉ, ଦେଖାଯାଉ କ'ଣ ହେଉଛି।
ତାହେଲେ ନାରାୟଣ ଭାଇ ବହୁତ ସୁନ୍ଦର ଭାବରେ ଏ ଉତ୍ତରଟିକୁ ଦେବା ପାଇଁ ଚେଷ୍ଟା କରିଛନ୍ତି। ଆମର ପ୍ରଶ୍ନ ଥିଲା, ଅର୍ଜୁନ ତପସ୍ୟା ବଳରେ ଏକ ଅକ୍ଷୟ ତୂଣୀର, ଯେଉଁଥିରୁ ଅସ୍ତ୍ର କେବେ ସରେ ନାହିଁ, ଲାଭ କରିଥିଲେ। ସେ କେଉଁ ଦେବତାଙ୍କୁ ତପସ୍ୟା କରିଥିଲେ? ଆମର ଅପସନ୍ ଗୁଡ଼ିକ ଥିଲା ବିଷ୍ଣୁ, ଶିବ, ପରଶୁରାମ, ବ୍ରହ୍ମା ଏବଂ ନାରାୟଣ ଭାଇ ଉତ୍ତର ଦେଇଛନ୍ତି ଶିବ, ଯେଉଁ ଉତ୍ତରଟି ଲକ୍ ହେଇଯାଇଛି। ଏବଂ ଏ ଉତ୍ତରଟା ଯଦି ଠିକ୍ ହୁଏ, ତାହେଲେ ନାରାୟଣ ଭାଇ ଆଧ୍ୟାତ୍ମିକ ବହି ପୁରସ୍କାର ପାଇକି ଯିବେ। ନାରାୟଣ ଭାଇ, କ'ଣ ଲାଗୁଛି, ଏ ଉତ୍ତର ଆପଣ ଠିକ୍ ଦେଇଛନ୍ତି?
ମୁଁ ଭାବୁଛି ଠିକ୍ ଦେଇଛି। ଅକ୍ଷୟ ତୃଣୀଟି ପାର୍ବତୀଙ୍କ ପାଖରେ ଥିଲା, ସେ ଯେହେତୁ କି ମହିଷାସୁରକୁ ମାରିଥିଲେ, ସେଇଟା ଶିବଙ୍କ ପାଖରେ, ଶିବଙ୍କ ପରିବାରରେ ଥିଲା, ଏଣୁ ସିଏ ହିଁ ଦେଇଛନ୍ତି ବୋଲି ମୁଁ ଭାବୁଛି ସିଓର ଏଇଟା।
ଆଉ ଭାବିବା ଦରକାର ନାହିଁ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ପାଇଗଲେ। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ ଖେଳୁଛନ୍ତି, ବହୁତ ସୁନ୍ଦର ଖେଳୁଛନ୍ତି। ଆପଣ ଜ୍ଞାନ ମଧ୍ୟ ବହୁତ ଅଧିକା, ବହୁତ ବଢ଼ିଆ। ଆଉ ଡେରି କରିବାନି, ଚତୁର୍ଥ ପ୍ରଶ୍ନ ଆପଣଙ୍କୁ ପଚାରିବା। ଆମ ଦେଶର ଏକ ପ୍ରାଚୀନ ବିଶ୍ୱବିଦ୍ୟାଳୟ ନାଳନ୍ଦା କେଉଁ ରାଜ୍ୟରେ ଅବସ୍ଥିତ ଥିଲା? ଅପସନ୍ ଗୁଡ଼ିକ ହେଲା ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ସେଇଟା ବିହାରରେ।
ବିହାରରେ?
ଆଜ୍ଞା, ନାଳନ୍ଦା ବିଶ୍ୱବିଦ୍ୟାଳୟ ବିହାର।
ବିହାର।
ଆଜ୍ଞା।
କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା?
ଆଜ୍ଞା।
ସିଓର?
ଆଜ୍ଞା।
ଆପଣଙ୍କ ଉତ୍ତରଟିକୁ ଆମେ ଲକ୍ କରିଦେଉଛୁ। ଆପଣ ପାଇଁ ପ୍ରଶ୍ନ ଥିଲା, ଆମ ଦେଶର ଏକ ପ୍ରାଚୀନ ବିଶ୍ୱବିଦ୍ୟାଳୟ ନାଳନ୍ଦା କେଉଁ ରାଜ୍ୟରେ ଅବସ୍ଥିତ ଥିଲା? ଆପଣ ଉତ୍ତର ଦେଇଛନ୍ତି ବିହାର। ଏ ଉତ୍ତରଟି ଲକ୍ ହେଇଯାଇଛି। କେଶବ ଭାଇ, ଏ ଉତ୍ତର କ'ଣ?
ଠିକ୍ ଲାଗୁଛି।
ଠିକ୍ ଲାଗୁଛି? ଠିକ୍ ନା ଠିକ୍ ଲାଗୁଛି?
ଠିକ୍ ଲାଗୁଛି।
ସମ୍ପୂର୍ଣ୍ଣ ଠିକ୍ ନା ଠିକ୍ ନାହିଁ?
ସମ୍ପୂର୍ଣ୍ଣ ଠିକ୍ ହେଇପାରେ।
ହେଇପାରେ?
ହେଇପାରେ।
ତଥାପି ଡାଉଟ୍ ଅଛି?
ତଥାପି ଟିକେ ଦ୍ୱନ୍ଦ୍ୱ ଅଛି।
ଟିକେ ଦ୍ୱନ୍ଦ୍ୱ ଅଛି, କିନ୍ତୁ ଆଉ ଦ୍ୱନ୍ଦ୍ୱରେ ରହିବା ଦରକାର ନାହିଁ। ନାରାୟଣ ଭାଇ ବହୁତ ସୁନ୍ଦର ଖେଳୁଛନ୍ତି। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ କେବେ ଜାଣିଲେ ଯେ ଆପଣଙ୍କୁ ଦେଖାଯାଉନି ବୋଲି?
ମୁଁ ଜନ୍ମରୁ ବ୍ଲାଇଣ୍ଡ। ଜନ୍ମରୁ ବ୍ଲାଇଣ୍ଡ ଅଛି ଏବଂ ମୋତେ କିଛି ଦେଖାଯାଉନଥିଲା। ସମସ୍ତେ କହିଲେ ଏ ଆଖି ଦେଖା ହେଇପାରିବ ନାହିଁ, ଦେଖିପାରିବନି ଏଇ ପିଲାଟି। ତାପରେ ମୋ ବାପା କହିଲେ, ବାବୁରେ, ସମସ୍ତେ ଯୋଉଠି ମଣିଷ ଶକ୍ତି ଯୋଉଠି ହାର ମାନେ, ସେଠି ଭଗବାନ ଶକ୍ତିରେ ସେଠି କାମ କରେ ବୋଲି ଆମର ବିଶ୍ୱାସ ଅଛି, ମୋର ବି ବିଶ୍ୱାସ ବି ଅଛି। ସେଠୁ ମୁଁ ଭଗବାନଙ୍କୁ ଡାକିଲି। ବାପା କହିଲେ ମୋତେ, ସେଠୁ ମୁଁ ଭଗବାନଙ୍କୁ ଡାକିଲି। ଏବଂ ଯେତେବେଳେ ଦୁଃଖରେ ଥାଏ, ସେତେବେଳେ ଭଗବାନଙ୍କୁ ହିଁ ଡାକେ। ତେଣୁ ଭଗବାନ ଡାକିବା ପରେ ମୋତେ କିଛିଟା ମୋର ଆଲୁଅ ଆସିଥିଲା ମୋ ଆଖିକୁ। ଯେଉଁ ଆଲୁଅଟା ଆସିଥିଲା, ସେ ଆଲୁଅଟା ଏପର୍ଯ୍ୟନ୍ତ ମୋର କାମ ଦେଉଛି। ଟିକେ ମୁଁ ଦେଖିପାରୁଛି, ମୁଁ ଲାଇଟ୍ ଦେଖିପାରୁଛି। ମୁଁ ଆଗରୁ ଲାଇଟ୍ ବି ଦେଖିପାରୁନଥିଲି।
ଚତୁର୍ଥ ପ୍ରଶ୍ନର ଉତ୍ତର ତ ବଢ଼ିଆ ଭାବରେ ଦେଇଦେଇଛନ୍ତି। ତାହେଲେ ଏଇ ପ୍ରଶ୍ନ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ବିହାରର ଯେଉଁ ରାଜଧାନୀ ଅଛି ପାଟନା, ପାଟନାରୁ ଗୟା ଗଲା ବେଳକୁ ମଝିରେ ପଡ଼ିବ ନାଳନ୍ଦା ବିଶ୍ୱବିଦ୍ୟାଳୟ।
ଆଜ୍ଞା। ଆଜ୍ଞା, ହଁ ସାର୍, ହଁ ସାର୍।
ଏବଂ ଅତି ପ୍ରାଚୀନ ବିଶ୍ୱବିଦ୍ୟାଳୟ, ଭାଙ୍ଗି ରୁଜି ଗଲାଣି।
ଆଜ୍ଞା।
ଆଉ କିନ୍ତୁ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷିତ କରିକି ରଖାହେଇଛି। ଯେତିକି ଅଛି, ଗୁଡ଼ାଏ ତ ଭାଙ୍ଗି ଯାଇଛି।
ଆଜ୍ଞା।
କାହିଁକି ସେ ହେଉଛି ବୌଦ୍ଧ ସମୟର କୀର୍ତ୍ତି। ବୌଦ୍ଧ ସମୟରେ ବୁଦ୍ଧଦେବ ଆଜିକାଲି ଆଜିଠୁ 2500 ବର୍ଷ ତଳର କଥା ହେଲାଣି।
ଆଜ୍ଞା।
ତେଣୁ ସେ ଇତିହାସର ସେ ସମୟରେ ତାକୁ ନିର୍ମାଣ ହେଇଥିଲା ଏବଂ 10,000 ଛାତ୍ରଛାତ୍ରୀ ସେଇଠି ପଢ଼ୁଥିଲେ ସେ ସମୟରେ, ଏବଂ ଭାରତ ନୁହେଁ କେବଳ ଭାରତ ବାହାରୁ ମଧ୍ୟ ଆସିକିରି ଅଧ୍ୟୟନ କରୁଥିଲେ।
ଆଜ୍ଞା। ଆଜ୍ଞା।
ବହୁ ବିଭାଗ ସେଇଠି ଖୋଲା ହେଇଥିଲା। ଆଜିର ଯେକୌଣସି ଗୋଟେ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ଅପେକ୍ଷା ସେ ବଡ଼ ବିଶ୍ୱବିଦ୍ୟାଳୟ ଥିଲା ଏବଂ ମୁଁ ନିଜେ ତାକୁ ଦେଖିଛି। ତେଣୁ ଏଭଳି ଗୋଟେ ବିଶ୍ୱବିଦ୍ୟାଳୟ ଭାରତରେ ଥିଲା। ଆଉ ଗୋଟେ ବିଶ୍ୱବିଦ୍ୟାଳୟ ଥିଲା ତକ୍ଷଶିଳାରେ, ଯେଉଁଟା ଅବିଭକ୍ତ ଭାରତରେ ସେତେବେଳେ ଥିଲା, ପାକିସ୍ତାନରେ ଏବେ ସେଇଟା ରହିଯାଇଛି। ତେଣୁ ତକ୍ଷଶିଳା ଏବଂ ନାଳନ୍ଦା ଏ ଦୁଇଟା ଜ୍ଞାନ କେନ୍ଦ୍ର ଭାବରେ ଅତୀତରେ ଭାରତରେ ପ୍ରସିଦ୍ଧି ଲାଭ କରିଥିଲେ ଏବଂ ତା ଭିତରୁ ନାଳନ୍ଦାଟି ଆମର ବିହାରରେ ଅଛି।
ବହୁତ ବଢ଼ିଆ। ତାହେଲେ ଚାରୋଟି ଉତ୍ତର ଠିକ୍ ଦେଇଦେଇଛନ୍ତି ନାରାୟଣ ଭାଇ। ପଞ୍ଚମ ପ୍ରଶ୍ନର ଉତ୍ତର ଯଦି ଆପଣ ଠିକ୍ ଦେଇଦେବେ, ତାହେଲେ ଜ୍ଞାନଗୁରୁ ଉପାଧି ଏଠୁ ଜିତିକି ଯିବେ।
ଆଜ୍ଞା।
କେଶବ ଭାଇ, ଘରେ ସମସ୍ତେ ଭଲରେ ଅଛନ୍ତି?
ଆଜ୍ଞା। ହଁ ସାର୍।
ଆପଣଙ୍କର ବୃତ୍ତି କ'ଣ? କ'ଣ କରନ୍ତି ଆପଣ?
ବୃତ୍ତି ମୋର ହେଉଛି ସାଇକେଲ ମେକାନିକ୍।
Cycle mechanic.
ଆଉ
ହଁ, ସେଇ ସାଇକେଲ ମେକାନିକରୁ ମୋତେ ଗୋଟେ ପ୍ରଶ୍ନ ମୁଣ୍ଡରେ ଆସିଲା ଯେ ଏବେ ସାଇକେଲ ଲୋକ କିଣୁଛନ୍ତି, ନୂଆ ସାଇକେଲ?
ହଁ ସାର୍, କିଣୁଛନ୍ତି। ଆମର ଯେଉଁ ସ୍କୁଲକୁ ଯାଉଛନ୍ତି ପିଲାମାନେ, ତାଙ୍କମାନଙ୍କ ପାଇଁ କିଣିଥାଉଛନ୍ତି। ତାଙ୍କର ସେ ରିଫର ହେଇଥାଉଛି। କିଛି ଲୋକ ବି ଚଲାଉଛନ୍ତି ସାଇକେଲ, ମାନେ ଏକ୍ସରସାଇଜ କରିବା ପାଇଁ।
ବଡ଼ ବଡ଼
ଏ ଯେଉଁ ଆଣ୍ଠୁ ଗଣ୍ଠି ବାତ ହେଇଯାଉଛି ପ୍ରାୟ ଲୋକକୁ ଏବେ ବାଇକ୍ ଫାଇକ୍ ଚଲେଇକିରି, ନହେଲେ ବହୁତ ଦିନ ବସି ରହିବା ଫଳରେ।
ଏକ୍ସରସାଇଜ କରିବା।
ସେଥିଯୋଗୁଁ ଡକ୍ଟର ବି କହୁଛନ୍ତି କିଛି ସାଇକେଲ ଚଲାଅ।
ଆପଣ ସାଇକେଲ ଚଲାନ୍ତି?
ଆଜ୍ଞା।
ଆଚ୍ଛା, ଗିଅର ସାଇକେଲଟା ଭଲ ନା ପ୍ଲେନ୍ ସାଇକେଲ ଭଲ? ଆପଣ ଜଣେ ମେକାନିକ ତ ସେଇଥିପାଇଁ ମୁଁ ପଚାରିଲି।
କିନ୍ତୁ ମୋ ମତରେ କହିବାକୁ ଗଲେ ପ୍ଲେନ୍ ସାଇକେଲଟା ହିଁ ଭଲ, ଯେଉଁଟାକି ପେଡ଼ାଲ ମରାଯାଏ, ଶାରୀରିକ ପରିଶ୍ରମ ହେବ ଚଲାଇବା ଦ୍ୱାରା।
ଆଚ୍ଛା, ଗିଅର ସାଇକେଲରେ କ'ଣ ଅସୁବିଧା ଥାଏ ନା କ'ଣ ସୁବିଧା?
ସୁବିଧା ଅସୁବିଧା କିଛି ନାହିଁ। ସୁବିଧା ହେଉଛି ଗୋଟେ କଥା, ପେଡ଼ାଲ ମାରିବା କମ୍ ପଡ଼ିଥାଏ। ଆଉ ଆମର ପ୍ଲେନ୍ ସାଇକେଲରେ ଟିକେ ପେଡ଼ାଲିଂ ଅଧିକ ହୋଇଥାଏ। ଉଠାଣି ରାସ୍ତାରେ ଅଧିକ ପେଡ଼ାଲିଂ କରିବାକୁ ପଡ଼େ, ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ଶାରୀରିକ ପରିଶ୍ରମଟା ଦେହ ପାଇଁ ଭଲ ରହେ।
ବହୁତ ବଢ଼ିଆ, ବହୁତ ସୁନ୍ଦର।
ଆଜ୍ଞା।
ଆପଣଙ୍କର ତରୁଣୋତ୍ତର ଉନ୍ନତି ହଉ, ଏତିକି କାମନା କରିବା। କିନ୍ତୁ ନାରାୟଣ ଭାଇଙ୍କ ସହିତ ଯେହେତୁ ଖେଳ ଚାଲିଛି, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ ଆଉ?
ଦେଖାଯାଉ, ସେଇ ଜଗନ୍ନାଥଙ୍କ ଇଚ୍ଛା।
ଠିକ୍ ଅଛି, ସେଇ ଜଗନ୍ନାଥଙ୍କ ଇଚ୍ଛା। ନାରାୟଣ ଭାଇ, ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁ ଉପାଧି ପାଇଁ ପ୍ରଶ୍ନ ଆପଣଙ୍କୁ ସିଧାସଳଖ ପଚାରିବା। ସେ ପ୍ରଶ୍ନଟି ହେଲା, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଏ ଗୀତଟି କାହାର ରଚନା? ଅପସନ୍ ଗୁଡ଼ିକ ହେଲା ଫକୀର ମୋହନ, କାନ୍ତ କବି ଲକ୍ଷ୍ମୀକାନ୍ତ, ଗଣକବି ବୈଷ୍ଣବ ପାଣି, ଭୀମ ଭୋଇ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଗଣକବି ବୈଷ୍ଣବ ପାଣି।
ଗଣକବି
ବୈଷ୍ଣବ ପାଣି।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଏ ଗୀତଟି କାହାର ରଚନା? ଅପସନ୍ ଗୁଡ଼ିକ ଆଉଥରେ ଶୁଣି ଦିଅନ୍ତୁ। ଫକୀର ମୋହନ, କାନ୍ତ କବି ଲକ୍ଷ୍ମୀକାନ୍ତ, ଗଣକବି ବୈଷ୍ଣବ ପାଣି, ଭୀମ ଭୋଇ।
ଗଣକବି ବୈଷ୍ଣବ ପାଣି।
ଆମ୍ଭେ ଲକ୍ କରିଦେଲୁ। ଆପଣ ଉତ୍ତର ଦେଇଛନ୍ତି ଗଣକବି ବୈଷ୍ଣବ ପାଣି। କେଶବ ଭାଇ, ଯେହେତୁ ପଞ୍ଚମ ପ୍ରଶ୍ନ, ଆପଣଙ୍କୁ ବି ଉତ୍ତର ଦେବା ପାଇଁ ପଡ଼ିବ। ପ୍ରଶ୍ନଟି ଆଉଥରେ ଶୁଣି ଦିଅନ୍ତୁ। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଏ ଗୀତଟି କାହାର ରଚନା? ଅପସନ୍ ଗୁଡ଼ିକ ହେଲା ଫକୀର ମୋହନ, କାନ୍ତ କବି ଲକ୍ଷ୍ମୀକାନ୍ତ, ଗଣକବି ବୈଷ୍ଣବ ପାଣି, ଭୀମ ଭୋଇ।
ସନ୍ଥକବି ଭୀମ ଭୋଇ।
ଲକ୍ ହେଇଗଲା। ଯେହେତୁ ପଞ୍ଚମ ପ୍ରଶ୍ନ, ସେଇଥିପାଇଁ ଦୁଇ ଜଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିଥାଏ। ଆମ ପାଖରେ ଦୁଇଟି ଉତ୍ତର ଆସିଲା ଏଇ ପ୍ରଶ୍ନର। ସେ ଉତ୍ତରଟି ହେଲା ଗଣକବି ବୈଷ୍ଣବ ପାଣି ଏବଂ ଭୀମ ଭୋଇ। କେଶବ ସାସମଲ ଭାଇ, କହିଛନ୍ତି ଭୀମ ଭୋଇ। ଭୀମ ଭୋଇ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ନାରାୟଣ ଭାଇ, ଏ ଉତ୍ତରଟି ଯଦି ଆପଣଙ୍କର ଠିକ୍ ହେଇଯିବ, ତାହେଲେ ଆପଣ ଜ୍ଞାନ ଗୁରୁ ଉପାଧି ଏଠୁ ଜିତିକି ଯିବେ। ଯଦି ଭୁଲ ହେଇଗଲା, ତାହେଲେ ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ, କାରଣ କେଶବ ଭାଇଙ୍କ ଉତ୍ତର ଭୁଲ ହେଇଯାଇଛି।
ଆଜ୍ଞା।
ଆମର ଯେଉଁ ପ୍ରଶ୍ନ ଥିଲା, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଏ ଗୀତଟି କାହାର ରଚନା? ଆପଣ ଉତ୍ତର ଦେଇଛନ୍ତି ଗଣକବି ବୈଷ୍ଣବ ପାଣି। ଦୁଃଖର ସହିତ କହିବି, ଏ ଉତ୍ତରଟି ଆପଣଙ୍କର ବି ଭୁଲ ହେଇଯାଇଛି। ଠିକ୍ ଉତ୍ତରଟି ହେଲା କାନ୍ତ କବି ଲକ୍ଷ୍ମୀକାନ୍ତ। ଏବଂ ଗୁରୁଦେବଙ୍କୁ ଅନୁରୋଧ କରିବା, ଏ ଗୀତରୁ ପଦେ ଗାଇକି ଶୁଣେଇଦେଲେ ଖୁସି ହୁଅନ୍ତେ।
ନାରାୟଣ ଭାଇ, ଏଇଟା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏ ଆମର ବନ୍ଦେ ଉତ୍କଳ ଜନନୀ ରଚନା କରିଛନ୍ତି, ତାଙ୍କର ଇଏ ଆଉ ଗୋଟେ ମଧ୍ୟ ପ୍ରସିଦ୍ଧ ରଚନା, ବୁଝିଲେ।
ଆଜ୍ଞା।
ସେ ନିଜେ ଯେହେତୁ ମହାବ୍ୟାଧିରେ ଆକ୍ରାନ୍ତ ହେଇଥିଲେ, ବହୁତ ଦୁଃଖ କଷ୍ଟ ଭୋଗୁଥିଲେ, ତାଙ୍କର ଅନ୍ତରର ବେଦନାକୁ ସେ ମହାପ୍ରଭୁଙ୍କୁ ଜଣେଇଛନ୍ତି ଯେ ମୋତେ ସବୁଥିରୁ ତ ବଞ୍ଚିତ କଲ, ଯେତେବେଳେ ଶରୀର ଅସୁସ୍ଥ ହେଇଗଲା, ରୋଗଗ୍ରସ୍ତ ହେଇଗଲି, ମୋ ଜୀବନରେ ଆଉ କ'ଣ ସୁଖ ରହିଲା? ସବୁଥିରୁ ବଞ୍ଚିତ କରି ତମେ କି ଯଶବାନା ଉଡ଼େଇବ ବୋଲି ପ୍ରାଣର ଯେଉଁ ତାଙ୍କର ଯେଉଁ ବ୍ୟାକୁଳତା, ଦୁଃଖ, ତାଙ୍କର ଯେଉଁ ମର୍ମ ବେଦନା, ତାକୁ ସେ ପ୍ରକାଶ କରିଛନ୍ତି। ଏଇଟା ଗୋଟେ ପ୍ରସିଦ୍ଧ ଗୀତ ତାଙ୍କର। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି, ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଏବେ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ବାह ବାହ ବାହ, ବହୁତ ବଢ଼ିଆ। ଏବେ ମୁଁ ଦୁଇ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରେ ଆସିବା ପାଇଁ। ଦର୍ଶକ ବନ୍ଧୁ, ନାରାୟଣ ପାତ୍ର ମୟୂରଭଞ୍ଜରୁ ଆସିଥିଲେ। ଚାରୋଟି ପ୍ରଶ୍ନର ଉତ୍ତର ବଢ଼ିଆ ଭାବରେ ଦେଇଥିଲେ, ପଞ୍ଚମ ପ୍ରଶ୍ନରେ ଅଟକିଗଲେ। ବେଳେବେଳେ କିଛି କଥା ଆମକୁ ମନେ ପଡ଼େନି ଯଦିଓ, କିନ୍ତୁ ତିନୋଟି ପ୍ରଶ୍ନର ଉତ୍ତର ଦେଇ ଦେଇଥିବା ଫଳରେ ସିଏ ଆଧ୍ୟାତ୍ମିକ ବହି ପୁରସ୍କାର ପାଇଯାଇଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଆସନ୍ତୁ ଏ ଆଧ୍ୟାତ୍ମିକ ବହିଟି ଗୁରୁଦେବଙ୍କ ପାଖରୁ ଗ୍ରହଣ କରନ୍ତୁ।
ହଁ, ହେଲା ହେଲା ନାରାୟଣ ଭାଇ, ହେଲା।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଦୁଇ ଜଣ ନୂଆ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବାର। ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି, ସିଏ ହେଉଛନ୍ତି ଗୀତାରାଣୀ ରାଉତ, ବାଲେଶ୍ୱରରୁ ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ଗୀତାରାଣୀ ରାଉତ, ଆପଣ କ'ଣ କରନ୍ତି?
House wife.
ଆଉ କ'ଣ କ'ଣ ରୁଚି ଅଛି ଆପଣଙ୍କର?
ଏଇ ଟିକେ ନୂଆ ନୂଆ ରୋଷେଇ ଶିଖିକି କରେ, ଆଉ ବହି ଫହି ଟିକେ ପଢ଼େ, ଟିଭି।
ରୋଷେଇ କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ଦେଖେ, ୟୁଟ୍ୟୁବରେ ଦେଖିକି କରେ।
ଦେଖନ୍ତି, ଆଉ କରନ୍ତି ନା କରନ୍ତିନି?
ହଁ, କରେ। ହଁ, ପ୍ରାୟ କରେ।
ମୁଁ ଦେଖିଛି ଆଜିକାଲି ଘରେ ମା ଭଉଣୀମାନେ ବହୁତ ରୋଷେଇ କାମ ବହୁତ ଦେଖନ୍ତି, କିନ୍ତୁ କଲା ବେଳକୁ କରନ୍ତିନି। ଯାହା ଗତାନୁଗତିକ ଧାରା ଥାଏ ସେଇ ହିସାବରେ ହୁଏ ନା ଆପଣ ତାକୁ?
ମୁଁ କରେ, ଯୋଉଟା ପସନ୍ଦ ଆସେ ମତେ କରେ।
ବହୁତ ବଢ଼ିଆ। ଘରେ କିଏ କିଏ ଅଛନ୍ତି?
ସ୍ୱାମୀ, ପୁଅ, ଝିଅ। ପୁଅ ପଢୁଛି, ହଷ୍ଟେଲରେ ଅଛି, ଝିଅ ଏଠି ଆସିଛି।
ବହୁତ ବଢ଼ିଆ। ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା, ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି, ସିଏ ହେଉଛନ୍ତି ପ୍ରତିଭା ଷଡ଼ଙ୍ଗୀ, କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ଆସନ୍ତୁ ଏଠି। ପ୍ରତିଭା ଷଡ଼ଙ୍ଗୀ ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ଆଜ୍ଞା। House wife.
House wife. ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ସ୍ୱାମୀ, ଶାଶୁ, ପୁଅ, ଝିଅ, ଯା, ଦେଢ଼ଶୁର ସମସ୍ତେ ଅଛନ୍ତି, ଦିଅର ସମସ୍ତେ ଅଛନ୍ତି।
ଆପଣଙ୍କର ସବୁଠୁ ବେଶୀ ପ୍ରିୟ କିଏ?
ପ୍ରିୟ ସମସ୍ତେ, ସମସ୍ତେ ପ୍ରିୟ।
ଆପଣଙ୍କୁ କିଏ ବେଶୀ ଭଲ ପାଆନ୍ତି?
ସମସ୍ତେ ଭଲ ପାଆନ୍ତି।
ସମସ୍ତେ ଭଲ ପାଆନ୍ତି। ଠିକ ଅଛି, ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା, ନିଜ ସ୍ଥାନ ଗ୍ରହଣ କରନ୍ତୁ।
ଭଲ ପାଆନ୍ତି।
ଏବେ ଦୁଇ ଜଣ ନୂଆ ପ୍ରତିଯୋଗୀଙ୍କ ସହିତ ଖେଳ ଆଗକୁ ବଢ଼େଇବା। ଦୁଇ ଜଣ ପ୍ରତିଯୋଗୀ ଆସିକି ସାମିଲ ହେଇଗଲେଣି, ଆଉ ଡେରି କାହିଁ କରିବା? ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ 2। ଦର୍ଶକ ବନ୍ଧୁ, ଯେତେବେଳେ ଦୁଇ ଜଣ ନୂଆ ପ୍ରତିଯୋଗୀ ଆସିକି ମଞ୍ଚ ଉପରେ ପହଞ୍ଚନ୍ତି, ସେତେବେଳେ ଆମେ ନିୟମ ଦୃଷ୍ଟିରୁ ତାଙ୍କୁ ନିୟମ ସବୁ କହିଦେଇଥାଉ। ପ୍ରଥମ ପ୍ରଶ୍ନଟି ହେଉଛି ବଜର ରାଉଣ୍ଡର ପ୍ରଶ୍ନ। ଯେଉଁ ପ୍ରଶ୍ନ ଆମେ ପଚାରିବୁ, ବିଗତ ଅଧ୍ୟାୟମାନଙ୍କରେ ପଚରାଯାଇଥିବା ଗୋଟେ ପ୍ରଶ୍ନର ପୁନରାବୃତ୍ତି। ଆଉ ଥରେ ସେ ପ୍ରଶ୍ନଟିକୁ ଆପଣଙ୍କୁ ପଚାରିବୁ। ତିନୋଟି ପ୍ରଶ୍ନର ଉତ୍ତର ଯଦି ଆପଣ ଦେଇ ଦେଉଛନ୍ତି, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଉଛନ୍ତି ଏବଂ ପାଞ୍ଚଟି ଉତ୍ତର ଯଦି ଆପଣ ଦେଇ ଦେଉଛନ୍ତି, ତାହେଲେ ଜ୍ଞାନ ଗୁରୁ ଉପାଧି ଜିତିକି ଏଠୁ ଯାଉଛନ୍ତି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣମାନଙ୍କୁ ସମୟ ମିଳିବ 30 ସେକେଣ୍ଡ ଏବଂ ଚାରୋଟି ଲେଖାଏ ଅପସନ୍। ବଜର ପାଇଁ ପ୍ରଶ୍ନ ହେଲା, ମହିମା ସାଧୁମାନେ କ'ଣ କହି ସମ୍ବୋଧନ କରନ୍ତି? ଗୀତାରାଣୀ ରାଉତ ପ୍ରଥମେ ବଜରଟିକୁ ବଜେଇ ଦେଇଛନ୍ତି। ଲାଇଟ୍ ତାଙ୍କର ଦପକିନା ଜଳି ଯାଇଛି। ଏବେ ଆପଣଙ୍କୁ ଚାରୋଟି ଅପସନ୍ ଆମେ ଦେବୁ। ଚାରୋଟି ଅପସନ୍ ହେଲା ଅଲେଖ ନିରଞ୍ଜନ, ମହିମା ଅଲେଖ, ଶୂନ୍ୟ ମହିମା, ନମ ଅରୂପ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ମହିମା ଅଲେଖ।
ମହିମା ଅଲେଖ। କ'ଣ କରିବା?
ଲକ୍।
ଲକ୍ କରିଦେବା?
ଆଜ୍ଞା।
ମହିମା ଅଲେଖ ଲକ୍ ହେଇଗଲେ। ଆପଣ ଯେଉଁ ଉତ୍ତର ଦେଇଛନ୍ତି ମହିମା ଅଲେଖ, ଏ ଉତ୍ତରଟି କ'ଣ ଲାଗୁଛି ଆପଣଙ୍କୁ?
ଠିକ ଲାଗୁଛି।
ଉତ୍ତରଟି ଠିକ ଅଛି ନା ଭୁଲ ଅଛି?
ଠିକ ଅଛି, ଠିକ ଅଛି।
ଠିକ ଅଛି। ଗୋଟେ ଥର କହିଲେ ମହିମା ଅଲେଖ।
ମହିମା ଅଲେଖ।
ତାହେଲେ ଉତ୍ତରଟି ମହିମା ଅଲେଖ, ମାନେ ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର ଆପଣ ଦେଇଛନ୍ତି। ବା ବଢ଼ିଆ, ବଜର ରାଉଣ୍ଡକୁ ଆପଣ କ୍ରସ୍ କରିଯାଇଛନ୍ତି। ଏବେ ସିଧାସଳଖ ଆପଣଙ୍କ ସହିତ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବଢ଼େଇବା। ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଗୀତାରାଣୀ ମ୍ୟାଡମକୁ ପଚାରିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ଦୁଇଟି କାଳରେ ଦେବୀ ଦୁର୍ଗାଙ୍କର ପୂଜା କରାଯାଏ, ସେଥିରୁ ଗୋଟିଏ ଶାରଦୀୟ, ଅନ୍ୟଟି କ'ଣ? ଅପସନ୍ ଗୁଡ଼ିକ ହେଲା ହେମନ୍ତିକ, ବାସନ୍ତିକ, ଶୈତଳିକ, ରୌଦ୍ରିକ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବାସନ୍ତିକ।
ବାସନ୍ତୀ। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା?
ଆଜ୍ଞା।
ବାସନ୍ତିକ ଉତ୍ତରଟିକୁ ଆମ୍ଭେ ଲକ୍ କରିଦେଇଛୁ। ପ୍ରତିଭା ମ୍ୟାଡାମ, କ'ଣ ଲାଗୁଛି?
ଠିକ ଲାଗୁଛି।
ଠିକ ଲାଗୁଛି?
ଠିକ।
ବାସନ୍ତିକ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ତେବେ ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ବର୍ଷର 12 ମାସ, ଏ ଦୃଷ୍ଟିରୁ ଯେଉଁ ଶାରଦୀୟ ଦୁର୍ଗା ପୂଜା ଆମର ହେଉଛି, ତାର ଗୋଟେ ଅନ୍ୟ ନାଁ ହେଉଛି ଅକାଳ ବୋଧନ। କାହିଁକି ଅକାଳ ବୋଧନ? ରାବଣଙ୍କୁ ନିଧନ କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ମହାମାୟାଙ୍କୁ ଆବାହନ କରିଥିଲେ, ତେଣୁ ଅକାଳରେ ସେ ତାକୁ ବୋଧନ କରିଥିଲେ। ସେଇଟା ପ୍ରକୃତରେ କାଳ ନୁହେଁ। ଯଦିଓ କି ଆମେ ଶାରଦୀୟ ଦୁର୍ଗା ପୂଜା କରୁଛୁ, କିନ୍ତୁ ତାକୁ ଅକାଳ ବୋଧନ ବୋଲି କୁହାଯାଏ। କିନ୍ତୁ ପ୍ରକୃଷ୍ଟ ସମୟ ହେଉଛି ବସନ୍ତ ଋତୁ। ବସନ୍ତ ଋତୁରେ ଚୈତ୍ର ମାସରେ ଯେଉଁ ମାଆଙ୍କର ସବୁ ପୂଜା ଅର୍ଚ୍ଚନା ହୁଏ, ଯେହେତୁ ଶାରଦୀୟ ଦୁର୍ଗା ପୂଜାଟା ସାର୍ବଜନୀନ ଦୁର୍ଗା ପୂଜାରେ ପରିଣତ ହୋଇଯାଇଛି, ଆମେ ଜାଣିପାରୁଛୁ ସବୁଆଡ଼େ ମେଢ଼ ହେଉଛି, ତୋରଣ ହେଉଛି, ଉତ୍ସବ ହେଉଛି, ଲୋକମାନେ ବୁଲିକିରି ଦେଖୁଛନ୍ତି, ଏସବୁ କଥା ଘଟୁଛି। କିନ୍ତୁ ଚୈତ୍ର ମାସରେ ଯେଉଁ ବସନ୍ତ ଋତୁରେ ଯେଉଁ ବାସନ୍ତିକ ଦୁର୍ଗା ପୂଜା ହୁଏ, ସେଗୁଡ଼ାକ ମୁଖ୍ୟତଃ ପୀଠମାନଙ୍କରେ ହେଇଯାଏ, ଲୋକ ଜାଣିପାରନ୍ତିନି। କାହିଁକି ଜାଣନ୍ତି ନାହିଁ? ଶାରଦୀୟ ଦୁର୍ଗା ପୂଜାଟା ପ୍ରସିଦ୍ଧ ହେଇଯାଇଛି, ଗୋଟେ ବହୁତ ବଢ଼ିଗଲା, ଆଉ ଗୋଟେ ସେମିତି ରହିଯାଇଛି। ଆଗରୁ ମଧ୍ୟ ଶାରଦୀୟ ଯେଉଁ ଆମର ମୃଣ୍ମୟୀ ପୂଜା, ଯେଉଁ ପୀଠ ଆମର ମଣ୍ଡପମାନଙ୍କର ଯେଉଁ ପୂଜା ହେଉଥିଲା, ମଣ୍ଡପମାନଙ୍କର ପୂଜା ତ ଆଗରୁ ହେଉନଥିଲା ନା। ଆଗରୁ ସବୁ କଟକ ଚଣ୍ଡୀଙ୍କ ପାଖରେ, ତାରାତାରିଣୀଙ୍କ ପାଖରେ, ଚର୍ଚ୍ଚିକାଙ୍କ ପାଖରେ, ଶାରଳାଙ୍କ ପାଖରେ, ଯେଉଁଠି ସବୁ ପୀଠ ଥିଲା ସେଇଠି ହେଉଥିଲା। ଏସବୁ ମେଢ଼ ତୋରଣ କରିକି ରୂପା ମେଢ଼, ଚାନ୍ଦି ମେଢ଼ ଗୁଡ଼ା କ'ଣ ଥିଲା? ଗୁଡ଼ା ନଥିଲା। ଇଏ ବହୁତ ଅଳ୍ପ ଦିନର କଥା। ତେଣୁ ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜାଟା ସାର୍ବଜନୀନ ହେଇଗଲା, ଲୋକପ୍ରିୟ ହେଇଗଲା, ଲୋକେ ଆନନ୍ଦ ଉତ୍ସବରେ ମାତିଲେ। ଆଉ ପୀଠ ପୂଜାଟା ଯେଉଁଟା ଅଛି, ସେଇଟା ବାସନ୍ତିକ ଦୁର୍ଗା ପୂଜାରେ ସେ ପୀଠ ପୂଜା ଗୁଡ଼ା ହୁଏ, କିନ୍ତୁ ଆମେ ଜାଣିପାରୁନା, କାରଣ
ଏବେ କିଛି କିଛି ଜାଗାରେ ମୂର୍ତ୍ତି ବାହାରେ ହେଲାଣି।
ହଁ, କିଛି କିଛି କଲେଣି, କିଛି କିଛି କଲେଣି, କିନ୍ତୁ ବାସନ୍ତିକ ଦୁର୍ଗା ପୂଜାଟା ମୁଖ୍ୟତଃ ପୀଠମାନଙ୍କ ସହିତ ସମ୍ପୃକ୍ତ।
ଆଜ୍ଞା।
ତ ଏ ହେଲା ଆଉ ଗୋଟିଏ ଶାରଦୀୟ ଦୁର୍ଗା ପୂଜା, ଗୋଟେ ବାସନ୍ତିକ ଦୁର୍ଗା ପୂଜା। ଆଉ
ଓ ବଢ଼ିଆ, ବହୁତ ସୁନ୍ଦର, ବହୁତ ଭଲ କଥା। କିନ୍ତୁ ଗୁରୁଦେବ, ଆଉ ଆମେ କଥା କହିପାରିବା ନାହିଁ, ସମୟ ଆମକୁ ଅଟକେଇ ଦେଲାଣି। ଦର୍ଶକ ବନ୍ଧୁ, ଗୀତାରାଣୀ, ପ୍ରତିଭା ମ୍ୟାଡମ, ଦୁଇ ଜଣ ମ୍ୟାଡମଙ୍କ ସହିତ ଆମେ ମଧ୍ୟ ବିଦାୟ ନେବୁ। ବିଦାୟ ନେବୁ, ଆଗାମୀ ଅଧ୍ୟାୟରେ ପୁଣି ଥରେ ଆସିକି ଆପଣଙ୍କ ସାମ୍ନାରେ ପହଞ୍ଚିଯିବୁ। ସେଥିପର୍ଯ୍ୟନ୍ତ ନେଉଛୁ ଆପଣଠୁ ବିଦାୟ।
ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆପଣମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ